ଯଦି ପଖାଳ ସାଙ୍ଗକୁ ସୋରିଷ ମସଲା ଦିଆ ଶୁଖୁଆ ଭଜାଟେ ହେଲା, ତାହେଲେ କଂସାଏ ଜାଗାରେ ଦୁଇ କଂସା ପଖାଳ ବୁଡ଼ିବାଟା ଥୟ। ଆଉ ଶୁଖୁଆ ଯଦି ଆମ ଘରେ ଭଜା ହେଉଥିବ, ତାହାର ବାସ୍ନା ପଡ଼ିଶା ଘର ଲୋକଙ୍କ ନାକରେ ବାଜୁଥିବ କି ତାଙ୍କ ଘରେ ଆଜି ଶୁଖୁଆ ଭଜା ହେଉଛି। ଶୁଖୁଆ ଭଜା ଦେଖି ମୋ ପେଟର ଭୋକକୁ ମୁଁ ଆଉ ସମ୍ଭାଳି ପାରିଲିନି। କଂସାଏ ପଖାଳ ଧରି ବସିଗଲି। ବାଇଗଣ ଚକଟାକୁ ଝୁଡ଼ଙ୍ଗ ଆଳୁର ଭଜା ଆଉ ସୋରିଷ ମସଲା ଦିଆ ଶୁଖୁଆ ଭଜା, ତା ସହିତ ଘରେ ତିଆରି ହେଇଥିବା ଆମ୍ବ ଆଚାର, ଉଫ୍, ଦେଖିକି ତ ପାଟିରୁ ଲାଳ। ପଖାଳ ସହିତ ଶୁଖୁଆ ଭଜାଟା ଯଦି ଥିବ, କାହାକୁ ବା ଭୋକ ନ ଲାଗିବ। ଶୁଖୁଆକୁ ପଖାଳ, ଯିଏ ଦେଖିବ ବୋହିବ ତା ପାଟିରୁ ଲାଳ।